ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଗାମୀ 2023 ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ନୂତନ ବର୍ଷ ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିରେ ଭରିଦେଉ। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତ ଇଚ୍ଛା ଆଶା ପୂର୍ଣ୍ଣ କରନ୍ତୁ, ବାସ୍ ଏତିକି। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆମମାନେ ଭଲରେ ରହିଲେ ଆମର ଭିଡ଼ିଓ ଆପଣମାନେ ସମସ୍ତେ ଦେଖିବେ। ତ ଭଲରେ ଆଗେ ରୁହନ୍ତୁ ସମସ୍ତେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୋର ଯେଉଁମାନେ ସବସ୍କ୍ରାଇବର ତାଙ୍କୁ ବି ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଯେଉଁମାନେ ମୋର ଭିଉଅର୍ସ ତାଙ୍କୁ ବି ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ happy new year, happy new year ଆପଣମାନେ ସମସ୍ତ, ଯେଉଁମାନେ କମେଣ୍ଟ କରୁଛନ୍ତି, ଯେଉଁମାନେ ସବସ୍କ୍ରାଇବର, ସମସ୍ତଙ୍କୁ ମୁଁ କହିଦେଲେ ଦୁନିଆରେ ସମସ୍ତଙ୍କୁ ମୁଁ ହାପି ନ୍ୟୁ ଇୟର୍ ଆଜି ଜଣେଇଦେଲି। ତ ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ ଆଉ ଭଗବାନଙ୍କର ଏତିକି ପାଇଁ ସମସ୍ତ ଇଚ୍ଛା ଆଶା ପୂର୍ଣ୍ଣ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଇ ଦେଖିବେ। ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପାଖରେ ଥିବା ବେଲ୍ ବଟନ୍କୁ ନିହାତି କ୍ଲିକ୍ କରିବେ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ। ଇଂରେଜମାନେ ଚାଲିଗଲେ କିନ୍ତୁ ନୂଆ ବର୍ଷକୁ ଛାଡ଼ି ଦେଇଗଲେ। ତ ଆମର ନୂଆ ବର୍ଷ ଇଂଲିଶ ମାସରେ ଆମର ନୂଆ ବର୍ଷ ଆଜି, କିନ୍ତୁ ଆମ ଓଡ଼ିଆରେ ପଣାଖିଆ ସଂକ୍ରାନ୍ତିଟାକୁ ଆମର ନୂଆ ବର୍ଷ ରୂପରେ ହେଉଛି କରାଯାଏ। କିନ୍ତୁ ଆମର କୌଣସି କେଉଁ ଜାଗାରେ ହୁଏ ନାହିଁ। ତ କେଉଁଠି କେମିତି ସେମିତି ହୁଏ, ନହେଲେ ନାହିଁ। ଆମର ଏଇଟା ଯେମିତି କିନ୍ତୁ ଓଡ଼ିଆଟାକୁ ସେମିତି କରାଯାଏନି। ତ ଯାହା ତ ଆଗରୁ ହେଇ ଆସିଛି, ସମସ୍ତେ ସେଇଟାକୁ ଚାଲିଛି। ତ ଆଗ ଯୁଆଡ଼େ ପଛ ସିଆଡ଼େ। ତ ଚାଲନ୍ତୁ, ଆପଣମାନେ ସମସ୍ତେ କିସ କରୁଛନ୍ତି ନୂଆ ବର୍ଷରେ? ତ ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଗବାନ ପାଖରେ ଏତିକି ପ୍ରାର୍ଥନା। ତ 2023 ସମସ୍ତଙ୍କୁ ସୁଖ ସମୃଦ୍ଧିରେ ଭରିଦେଉ। ତ 21 22 ବହୁତ ଲୋକଙ୍କୁ ହଇରାଣ କରିଛି, କାହାକୁ କନ୍ଦେଇଛି, କାହାକୁ ଦୁଃଖ ଦେଇଛି, କାହା ପାଖରୁ କିସ ଛଡ଼େଇ ନେଇଛି, ବହୁତ କିଛି ଲୋକଙ୍କର ମାନେ ନଷ୍ଟ କରିଛି, କଷ୍ଟ ଦେଇଛି ଆଉ ଛଡ଼େଇ ବି ନେଇଛି। ତ 2000 ସେମିତି ସମସ୍ତେ ଖୁସିରେ ରୁହନ୍ତୁ। ଯଦି ବି ଦୁଃଖ ଦେଉଛି, ସହିବା ପାଇଁ ଶକ୍ତି ଦେଉ ଭଗବାନ, ବାସ୍ ଏତିକି ହିଁ ଭଗବାନ ପାଖରେ ପ୍ରାର୍ଥନା। ତ ଆଉ କାହା ପାଖରୁ ଏଇ କରୋନାରେ ବହୁତ ଲୋକ କିଛି ମାନେ ହରେଇ ଦେଇଛନ୍ତି, କିନ୍ତୁ ଏ 23 ଯେମିତି ସେମିତି ନ ହଉ। ଆଉ ଭଗବାନ ପାଖରେ ମୋର ପ୍ରାର୍ଥନା ଆଜି। ଆଉ ନ୍ୟୁ ଇୟର୍ରେ ତ ବହୁତ କିଛି ହେବାର ଆଜି ଅଛି। ତ ମୋର ତ କିଛି ହେବାର ନାହିଁ, ସବୁଆଡ଼େ ସବୁ ହେଉଛି, କିନ୍ତୁ ମନେ ମୋର ତ ଏଇ ଘର ଭିତରେ ହିଁ ଯାହା, ବାହାରେ ଯାଇ କିଛି କରି ହେବା ହେଉନି। ଛୁଆ ରହିଛନ୍ତି, ତ ଛୁଆଙ୍କ ଭିତରେ ଥଣ୍ଡା, କାଶ, ଜ୍ୱର ସବୁ କିଛି ଭରିକି ରହିଛି ଏଇ ଟାଇମ୍ରେ ସମସ୍ତଙ୍କ ଘରେ। ତ ଅଙ୍କିତକୁ ବି ଦେହ ଭଲ ନାହିଁ, ଆପିର ବି ଦେହ ଭଲ ନାହିଁ, ତ କୁଆଡ଼େ ସେଥିପାଇଁ ଯାଇ ହେଉନି। ତ ମୁଁ ପ୍ରାୟ କୁଆଡ଼େ ଯାଇ ବି ପାରେନି। ଘର ଗୃହିଣୀ, ଘରେ କାମ କରି କରି ମୋ ଦିନ ଚାଲିଯାଏ। ତ ମୁଁ କୁଆଡ଼େ ଯାଇପାରେନି ବୁଲାବୁଲି କରିବା ପାଇଁ। ମୁଁ ତ ଘରେ ହିଁ ପ୍ରାୟ ଟାଇମ୍ରେ ରହିଥାଏ। ତ ସତ ଯେଉଁଟା ମୁଁ କହିଦେଲି, ତ ମିଛ କହିକି ବଡ଼ପଣା ଦେଖେଇକି ମୁଁ ଏଠିକି ଯାଏ ସେଠିକି ଯାଏ ମୁଁ କହିତେ ଚାହେଁନି। ସତ ଯେଉଁଟା ମୁଁ ଆପଣମାନଙ୍କୁ କହିଦେଲି। ତ ଚାଲନ୍ତୁ, ଆଜିର ହେଉଛି କାର୍ଯ୍ୟ କିସ ଅଛି ଆରମ୍ଭ କରିଦେବା। ତ ଭଗବାନଙ୍କୁ ମୁଁ ପୂଜା କରିନାହିଁ, ଆଉ ଯେ ପୂଜା କରିବି। ତ ଆଉ ଗୋଟେ, ଯଦି ଆପଣମାନେ ସବୁବେଳେ ସୁଖ ଖୋଜିବେ ତ ସୁଖ
ପାଇଁ ପେପ୍ସିକମ୍ ମଟନ୍ ହେବ। ମଟନ୍ ଆଜି ହେବାର ଅଛି, ତ ପେପ୍ସିକମ୍ ମଟନ୍। ତ ପେପ୍ସିକମ୍ ମୁଁ ଗୋଟେ କାଟିଲି, ଏଠି ମୁଁ କାଟିକି ରଖୁଛି। ତ ପିଆଜ ଆଉ ଟିକେ ତିନିଟା ପିଆଜ କାଟିନି, ତ ପେପ୍ସିକମ୍ ଗୁଡ଼ା କାଟିଦିଏ। ତାକୁ ପିଆଜ ଯେମିତି କାଟିଦିଏ, ପୁରା ଲମ୍ବା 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 କରିକି ଜଷ୍ଟ କାଟିନେ।
ଚାଲନ୍ତୁ ଆଜି ମଟନ୍ କରିବା। ତ ଚୁଲିରେ ତିଆରି କରିବା ମଟନ୍, ଆଉ ମଟନ୍ ପେପ୍ସିକମ୍ କଷା କରିବା। ତ ଚାଲନ୍ତୁ କେମିତି କରୁଛି ତିଆରି କରିବା। ତ ଆପଣମାନେ ତ ବନଉଥିବେ। ତ ମୁଁ ବର୍ତ୍ତମାନ ପାଇଁ ଏଠି ଆଳୁ, ମୋର ଆଳୁ ହେଇଗଲା, ଲାଲ ଲାଲ ହେଇଗଲାଣି। ତ ତାକୁ ମୁଁ ବର୍ତ୍ତମାନ ପାଇଁ କାଢ଼ିଦେବି। ଆଉ ମୋ ପାଖରେ ଅଛନ୍ତି ମୋର ସେକ୍ରେଟେରୀ ଆଉ ସୁପରଭାଇଜର ଅଛନ୍ତି। ଇଏ ହେଉଛନ୍ତି ମୋର ସେକ୍ରେଟେରୀ ଆଉ ଇଏ ହେଉଛି ସୁପରଭାଇଜର। ତ ଏମାନେ ତିନି ଜଣ ମୋ ପାଖରେ, ନା ଦୁଇ ଜଣ ପୁରା ରେଡ଼ି, ମିଶିକି ଆମେ ତିନି ଜଣ। ତ ମୁଁ ଏବେ ଚିନି ଟିକେ, ଚିନି ତା ଦେହରେ ଦେଇଦେବି। ତ କଲର୍ ପାଇଁ ଟିକେ ଚିନି ଦେଇଦେବା। କରିକି ନେଇ ଆସିଛି ଟମାଟୋ, ପିଆଜ, ଇଏ ମୋର ଗରମ ମସଲା, ତ ତେଜପତ୍ର ଆଉ ଡାଲଚିନି ଆଉ ଗୁଜୁରାତି। ତ ଏଇଟା ମୋର ପେପ୍ସିକମ୍ ଆଉ ନେଇ ଆସିଛି। ଆଉ ଏଠି ଟମାଟୋ ଗୋଟେ ଦେମି। ତ ମସଲା ମୋର ସେପଟେ ରଖିଛି, ତ ଗୋଟେ ପରେ ଗୋଟେ ଦେମି। ତ ଏବେ ମୁଁ ତେଜପତ୍ର ଆଉ ଡାଲଚିନି, ଗୁଜୁରାତି ପକେଇଦେନି। ତ ମସଲା ମୁଁ ଦେଇଛି କଞ୍ଚା ଲଙ୍କା, ଗ୍ରୀନ୍ ପୁରା ହେଇଯାଇଛି, କଞ୍ଚା ଲଙ୍କା ଦେହରେ ଦେଇଛି ଆଉ ପେପ୍ସିକମ୍ ତାକୁ ଫାଳେ ଏଇଟାରେ ଦେଇଛି, ବାସ୍। ତ ଚାଲନ୍ତୁ କେମିତି ହେଉଛି ପ୍ରସ୍ତୁତି କରିବା।
ମୋର ଗ୍ରୀନ୍ ପୁରା ହେଇଯାଇଛି। କଞ୍ଚା ଲଙ୍କା ଦେହରେ ଦେଇଛି ଆଉ ପେପ୍ସିକମ୍ ତାକୁ ଫାଳେ ଏଇଟାରେ ଦେଇଛି, ବାସ୍। ତ ଚାଲନ୍ତୁ, କେମିତି ହେଉଛି ପ୍ରସ୍ତୁତ କରିବା। ତ ମୋର ବାବା, ଏଇଟା ଦେଖ କେମିତି ଫୁଲିଲାଣି। ତ ଏବେ ମୋର ହେଇଗଲା। ତ ଏବେ ମୁଁ ଆ ଦେହର ତେଲ ଚିନିଟା ମୋର ରେଡ଼୍ କଲର୍ ହେଇ ଆସିଲାଣି। ତ ଏବେ ମୁଁ ତା ଦେହରେ ପିଆଜ ଦେଇଦେଲି। ପିଆଜ ମୁଁ ଏଠି ଦେଇଛି 5ଟା ପିଆଜ ଆଉ ବାଟିଛି ଗୋଟେ 6ଟା। ତ ମୋର ପିଆଜଟା 5 ମିନିଟ୍ ତ ଗ୍ୟାସ୍ ତା ପାଖରେ ଫିକା। ତ ବହୁତ ବଢ଼ିଆ ଚୁଲିର ରୋଷେଇ କଲେ ଆଉ ତା ଟେଷ୍ଟ ବି ବହୁତ ନିଆରା ଲାଗେ। ତ ମୋର ପିଆଜ ହେଇ ଆସିଲା। ତ ପିଆଜ ଆହୁରି ହେବ। ତ ଏଇଟା ପେପ୍ସିକମ୍ ଦେଲେ ତା ଦେହରୁ ସାଙ୍ଗରେ ହେଇଯିବ। ତ ପେପ୍ସିକମ୍ ତା ଦେହରେ ମୁଁ ଦେଇଦେଲି। ତ ମୁଁ ଏଠି ଦେଇଛି 2ଟା ପେପ୍ସିକମ୍ ଦେଇଦେଇଛି। ତ ଦେଢ଼ ଫାଳ ଏଟାରେ ଦେଇଛି, ଆଉ ଗୋଟେ ମୁଁ ମିକ୍ସ କରିଦେଇଛି, ଗ୍ରାଇଣ୍ଡରରେ ମିକ୍ସ କରିଦେଇଛି ମସଲା ସହିତ। ତାକୁ 2 ମିନିଟ୍ ଛାଡ଼ିଦେବା, ସେ ଟିକେ ମିଶିଯାଉ ତେଲ ସହିତ, ସେ ପୁରା ହେଇଯାଉ।
ଘର ବାହାଘରରେ।
ମୋର ପେପ୍ସିକମ୍ ହେଇଗଲା ରେଡ଼ି। ତ ଏବେ ମୁଁ ତା ଦେହରେ ମସଲା ଦେଇଦେବି। ତ ମସଲା ମୁଁ ଦେଇଦେଲି। ମସଲା ରେଡ଼୍ କଲର୍ ପୁରା ହେଇଗଲା, ରେଡ଼୍ କଲର୍। ତ ତାପରେ ମୁଁ ଲଙ୍କା ଗୁଣ୍ଡ ଆଉ ଯାହା ଦେବା କଥା ମୁଁ ଦେଲି ତା ଦେହରେ। ଗରମରେ ସେକା ଲାଗିଗଲା। ଓ, ଚୁଲିଟା ପୁରା ଗରମ ହେଇଯାଉଛି। ଗୋଟେ ଗୃହିଣୀର ଜଣଙ୍କର କେତେ କଷ୍ଟ ରୋଷେଇ କରିକି ସବୁ କାମ ସାରି, ତଥାପି ଲୋକ କହୁଛନ୍ତି କିଛି କରୁନି। କିସ କରିବୁ, ମାନେ ଯେତେ କାମ କଲା ଝାଳଟା ବେଶୀ ପଡ଼ିଯାଉଛି ସେଥିପାଇଁ। ଆପଣମାନେ କଣ୍ଟିନ୍ୟୁ କରି ନିହାତି ଦେଖୁଥିବେ ଆଉ ଜମା ଆପଣମାନେ ଭିଡ଼ିଓ ଅଳ୍ପ ଦେଖି ଜମା ସ୍କିପ୍ କରିବେନି, ପୁରା ଦେଖିବେ। ତ କେମିତି ଦିଦି କେତେ କଷ୍ଟ ଭିଡ଼ିଓ କରିଦେଉଛନ୍ତି, କେମିତି ଆଜି ମଟନ୍ ଆଉ ପେପ୍ସିକମ୍ର ଆଇଟମ୍ଟା ମୁଁ କରିଛି, ତ ନିହାତି ଦେଖିବେ। ତ ମସଲାଟା 5 ମିନିଟ୍ ଛାଡ଼ିଦେବା। ତ 5 ମିନିଟ୍ ଟିକେ ହେଇଯାଉ, ତାପରେ ଯାଇକି ଚୁଲିଟା ପୁରା ଗରମ ହେଇଯାଉଛି। ଯେତେ କାମ କଲା ବହୁତ ଝାଳଟା ବେଶୀ ପଡ଼ିଯାଉଛି ସେଥିପାଇଁ। ଆପଣମାନେ କଣ୍ଟିନ୍ୟୁ କରି ନିହାତି ଦେଖୁଥିବେ ଆଉ ଜମା ଆପଣମାନେ ଭିଡ଼ିଓ ଅଳ୍ପ ଦେଖି ଜମା ସ୍କିପ୍ କରିବେନି, ପୁରା ଦେଖିବେ। ତ କେମିତି ଦିଦି କେତେ କଷ୍ଟ ଭିଡ଼ିଓ କରିଦେଉଛନ୍ତି, କେମିତି ଆଜି ମଟନ୍ ଆଉ ପେପ୍ସିକମ୍ର ଆଇଟମ୍ଟା ମୁଁ କରିଛି, ତ ନିହାତି ଦେଖିବେ। ତ ମୁଁ ତା ଦେହରେ ଲଙ୍କା ଗୁଣ୍ଡ ଟିକେ ଦେବି। ତ ତା ଦେହରେ ଏବେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ତ ମୁଁ କଞ୍ଚା ଲଙ୍କାଟା ଆ ଦେହରେ 5ଟା ବି ଦେଇଥିଲି ଆଉ ଇଏ ମିକ୍ସ କରିଥିଲି 5ଟା। ତ ଏବେ ଟମାଟୋ ଲୁଣ କହିଛି, ଲୁଣ ସହ ସବୁ ନେଇ ଚାଲିଯାଇଛି। ତ ମୁଁ ଏବେ ଗରମ ମସଲା ଯେଉଁ କରିଥିଲି, ତାକୁ ଗରମ ମସଲା ତା ଦେଇଦେଲି। ହେଇଗଲା। ଆଉ ଟିକେ ସେ ତାକୁ ଇଏ ଆକୁ ମୁଁ 5 ମିନିଟ୍ ହେଲା ମଟନ୍ଟା ପକେଇଦେଲି। ତ ମଟନ୍ଟା ହେଉଥାଉ। ତ ମଟନ୍ଟା ସକାଳୁ ଆସିଥିଲା, ତ ଫ୍ରିଜ୍ ରହିଯାଇଛି। ତ ମଟନ୍ଟା ଟିକେ ଥଣ୍ଡା ହେଇଯାଇଛି। ତ ଏବେ ମୁଁ ଆଳୁ ତା ଦେହରେ ଦେଇଦେଲି। ତ ଏବେ ମୁଁ ଢାଙ୍କିଦେବି। ତ ତାପରେ ସମୟ ଗ୍ୟାସ୍ ନା ଚୁଲିରେ ବସୁଛି ବହୁତ ସମୟ, ତ ପାଖାପାଖି ଅଧଘଣ୍ଟା 45 ମିନିଟ୍ ହେଲାଣି ତାର ଚାଲିଛି। ତାର ତ ବହୁତ ସମୟ ଯାଇ କଲା ପରେ ତମେ ଟେଷ୍ଟ କରିବ କେମିତି ହେଇଛି। ହେଲା, ନେ ବାବା, କହିବ କେମିତି ହେଇଛି। ହେଲା, କାନ୍ଦୁଛୁ କେନେ? ଧୂଆଁରେ କାନ୍ଦି ପକେଇଲୁଣି। ତାହେଲେ ମାମା ଏଇଠି ବସିକି ରୋଷେଇ କରୁଛି, ଏଇଠି ଅନୁଭବ କରେ କେତେ କଷ୍ଟ ଚୁଲିର ରୋଷେଇ କଲେ କେମିତି କଷ୍ଟ କେମିତି। ସେଇଟାରେ ବି କ'ଣ ରୋଷେଇ କରିକି ଦିଆହେଉଛି ନା। ଆଉ ମା, ଆଉ ଭଦ୍ରଲୋକ ଆଇଲେଣି। ରେଡ଼ି ହେଇଗଲା। ତ ପାଣି ଏତିକି ଦେଇଦେଇଛି। ତ ତାପରେ ଗରମ ମସଲା, ଧନିଆ ପତ୍ର ଖାଲି ଦେମି। ତ ଚାଲନ୍ତୁ, ଏବେ ଇଏ ଫୁଟିକି ଫୁଟୁଥାଉ। ତ ଆଗେ ମାଜି ଦେଉଛି, ତାପରେ ଯାହା କରିବି। ସେ ନହେଲେ ଖାଇସାରିଲା ପରେ କରତେ ଇଚ୍ଛା ହେବନି। ତ ମୁଁ ସେଥିପାଇଁ ଆଗୁଆ ମାଜିଦେଲେ ବହୁତ କଳା ହେଇଗଲା। ଆଜି
କଦଳୀ ପତ୍ର ଖାଇବ ପା ତମେ? କଦଳୀ ପତ୍ର ଖାଇବ ପା? ତ ଗୋଟେ ବଡ଼ କଦଳୀ ପତ୍ର ତ ମାମା ଚଢ଼ଉଛି। ମାମା ବହୁତ ଜିଦ୍ ନା, ଜିଦ୍ ଖୁରିଆଙ୍କୁ ବହୁତ ମାଡ଼ ବସେ। ଜିଦ୍ ଦେଖେଇବୁ ନା, ସାଇଲେଣ୍ଟ ମୁଡ୍ ଧିନା ଖା। ମୋବାଇଲ ଦେଖିବ, ମୋବାଇଲ ବିନା ଖାଇବନି। ମୁଁ ନ ଖାଉ ପଛେ ଆଜି ମୋବାଇଲ ଫୋବାଇଲ ନାହିଁ। ତେ ଜିଦ୍ ଭଲ ନୁହେଁ ମୋତେ, ଜିଦ୍ କରୁ ଜମା ବି ପସନ୍ଦ ନୁହେଁ। ବେଶୀ ଜିଦ୍ ଭଲ ନୁହେଁ, ଯେତିକି ସେତିକି। ଏତେ ଜିଦ୍ କ'ଣ ପାଇଁ ଛୋଟ ଛୁଆ? ମୁଁ ତା ବେଶୀ ମୋବାଇଲ ଫୋବାଇଲ ଏତେ ତାକୁ ଇଏ କରେନି। ମୁଁ ଏପଟେ ଯାଉଛି। ଲେମ୍ବୁ ତାକୁ ଫାଳି ଦିଅ। ବାବା, କେମିତି ହେଇଛି? ଭଲ ହେଇଛି? ହଁ, ଦିଅ ଲୁଣଟା ଦେଲୁ ଟିକେ ବାବା। ମୋ ଲେମ୍ବୁ ଲଙ୍କା ତାକୁ ଦଳିବି, ରସୁଣ। ଜିଦ୍ ଖୁରିଆ ଛୁଆ ନେଇ ଜିଦ୍ ଚୋଲେଇ ସେତେବେଳୁ ଜିଦ୍। ତ ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ, ମୁଁ ଖାଇସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ। Good evening. ତ ସମସ୍ତେ କିସ କରୁଛନ୍ତି? ତ ବହୁତ ଜୋର ଥଣ୍ଡା ପଡ଼ିଛି। ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି। ତ ଟାଇମ୍ ଆସିକି ହେଇଗଲାଣି 6:30, 6ଟା ହେଲା। ଆଉ ମୁଁ ସନ୍ଧ୍ୟା ଦେଇକି ତ ମୋର କିଛି ବହି ଥାଏ, ମାନେ ଠାକୁରଙ୍କ ପାଖରେ ବହି ମୁଁ କିଛି ପଢ଼ିକି ଆସେ। ଆଉ ହେଉଛି ମୋର ମଙ୍ଗଳାଙ୍କ ବହି ଆଉ ବହି ମୋର କିଛି ଥାଏ, ମୁଁ ସେ ପଢ଼ିକି ଆସିଲି। ତ ଦେଶୀ ଅଣ୍ଡା, ତ ମୁଁ ଦେଶୀ ଅଣ୍ଡା 6ଟା ସିଝେଇ ଦେଇଛି, ହଁ 6ଟା। ତ ବର୍ତ୍ତମାନ ପାଇଁ ସନ୍ଧ୍ୟାବେଳେ ହେଲା ଟିଫିନ୍। ତ ଦେଶୀ ଅଣ୍ଡା ଆଉ ଜିରା ବିଟ ଲୁଣ ଦେଇଦେବା, ତ ଖାଇବା। ତ ଚାଲନ୍ତୁ, ମୁଁ ଏଇଟା ସିଝି ଯାଉ, ତାକୁ ଢାଙ୍କି ଦିଏ। ତ ଢାଙ୍କି ଦିଏ ମୁଁ ଟିକେ ସିଝି ସାରିଲା ପରେ। ତାପରେ ଆଜି ରୁଟି ଭାବିଛି କରିବିନି, କାହିଁକିନା ମୋ ଦେହ ଜମା ଭଲ ଲାଗୁନି। ପୁରା ଦିନମାନ କାମ, ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ତ ସେଥିପାଇଁ ମୁଁ ଆଜି ରୁଟି ବନେଇବିନି, ଆଜି ମୁଢ଼ି ଖିଆଯିବ। ତ ମୁଁ ବି 2ଟା ମୁଢ଼ି ଖାଇଦେବି। ଆଉ ବାଇଗଣ ମୁଁ 3ଟା ଖଣ୍ଡେ ବାଇଗଣ ପୋଡ଼ିବି। ତ ବାଇଗଣ ଚଟଣି ମୁଢ଼ି ବହୁତ ଭଲ ଲାଗେ, ତ ପୋଡ଼ିବି ଆଉ ହେଉଛି ମିକ୍ସଚର୍ ଦେଇକି ଆଉ ଯାହା ଦେଇକି ଖାଇଦେବା, ଆଡ଼ଜଷ୍ଟ କରିଦେବା। ଆଉ ତରକାରୀ ବି ଅଛି, ତରକାରୀ ଖାଇ ଡାକିକି ଓ ବାପରେ କ'ଣ? ହଁ, ଆପିର ସିଏ ନ୍ୟୁ ସିଲେକ୍ଟ ଲେଖୁଛି। ତ ତାର ଏଇଟା ଅନଲାଇନ୍ରେ ମୁଁ ଆଣିଥିଲି ଏ ସିଲେକ୍ଟଟା, ସିଲେକ୍ଟ। ତ ମୁଁ ଏଇଟା ଅନଲାଇନ୍ରେ ଦେଖିଥିଲି, ତ ମୁଁ ସେଇଠି ମୋତେ ଭଲ ଲାଗିଲା, ତ ସେଥିପାଇଁ ତା ନେଇକି ଏଇଟା ମଗେଇ ଦେଇଛି। ବହୁତ ସୁନ୍ଦର ଏଇଟା ସବୁ ମାନେ ଲେଖି ହେଉଛି।